ନକଲି ବନ୍ଧୁକରେ ଅସଲି ଲୁଟ୍। ଦୁଇ ଭାଇଙ୍କଠାରୁ ଦୁଇଟି ସୁନା ଚେନ୍ ଲୁଟି ନେବାର ଚିତ୍ର ସିସିଟିଭିରେ କଏଦ। ମୁଖ୍ୟ ଅଭିଯୁକ୍ତ ପୁନିଆକୁ ଗିରଫ କଲା କମିଶନରେଟ୍ ପୋଲିସ। ପୂର୍ବରୁ ପୋଲିସ ଉପରକୁ ଗୁଳିମାଡ଼ କରି ହୋଇଥିଲା ଫେରାର। ସୁନ୍ଦରଗଡ଼ କୋଇଲା ବ୍ୟବସାୟୀଙ୍କ ଠିକଣାରେ ଆଜି ବି ଆୟକର ବିଭାଗର ଚଢ଼ାଉ। ଓଡ଼ିଶା ଓ ଛତିଶଗଡ଼ର 10ଟି ସ୍ଥାନରେ ଯାଞ୍ଚ। 100ରୁ ଅଧିକ ଅଧିକାରୀ ଓ ସିଆରପିଏଫ୍ ଫୋର୍ସ କରୁଛନ୍ତି ରେଡ୍। ଘନ କୁହୁଡ଼ି ଯୋଗୁଁ ସକାଳୁ ସକାଳୁ ଘଟୁଛି ଦୁର୍ଘଟଣା। ସୋରଡ଼ାରେ ଦୁଇ ବାଇକ୍ ଭିତରେ ଧକ୍କା, 5 ମୃତ। ଜଳେଶ୍ୱରରେ ଟ୍ରକ୍କୁ ଧକ୍କା ଦେଲା ଦୁଇ ବାଇକ୍ ଆରୋହୀଙ୍କ ଜୀବନ ଗଲା। ଅନୁଗୁଳରେ ଆଶାକର୍ମୀଙ୍କ ଉପରେ ମାଡ଼ିଗଲା ଟ୍ରକ୍। ବ୍ୟର୍ଥ ଜୀବନୀ ଭକ୍ତଙ୍କ ଅର୍ପଣ। ଚାଉଳରେ ପ୍ରସ୍ତୁତ ହେବ ଖେଚୁଡ଼ି ପିଠା। ବିଡ଼ିଆ ପାନରେ ବ୍ୟବହୃତ ହେବ ଗୁଆ। ସୁଆର ମହାସୁଆର ନିଯୋଗର ସଭାପତିଙ୍କ ସୂଚନା। ରାମ ମନ୍ଦିର ଗର୍ଭଗୃହରେ ବିରାଜମାନ ହେଲେ ରାମଲଲା। ଗର୍ଭଗୃହରୁ ଆସିଲା ରାମଲଲାଙ୍କ ପ୍ରଥମ ଫଟୋ। ଆସନ୍ତାକାଲି ହେବ ମୂର୍ତ୍ତିର ଅନାବରଣ। 22ରେ ପ୍ରାଣ ପ୍ରତିଷ୍ଠା। ଆଜି ଅଯୋଧ୍ୟା ଆସି ପ୍ରତିଷ୍ଠା ଉତ୍ସବ ପ୍ରସ୍ତୁତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଡଙ୍ଗାରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ବିଶ୍ୱର ସର୍ବବୃହତ ଜନବସତି ମାଜୁଲି ଦ୍ୱୀପ ଅଭିମୁଖେ ଯାତ୍ରା କରୁଛନ୍ତି କଂଗ୍ରେସ ନେତା। ଅତିକ୍ରମ କଲେଣି 15ଟି ରାଜ୍ୟର 110 ଜିଲ୍ଲା। ଏବଂ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଆଜି ପଞ୍ଚମ ଦିନ। କଂସଙ୍କ ଅଟ୍ଟହାସ୍ୟରେ କମ୍ପୁଛି ବରଗଡ଼। ପୁତନା ଓ ଷଡ଼ମଲ୍ଲଙ୍କୁ ପରାସ୍ତ ସହ ଚାଲିଛି କୃଷ୍ଣ ବଳରାମଙ୍କ ଲୀଳା। ଆଜି ଅଭିନୀତ ହେବ କାଳିୟ ଦଳନ ଓ ଗୋପୀଙ୍କ ଦଧି ବିକ୍ରି ଦୃଶ୍ୟ।